ରୂପରେ ଦେଖୁଛନ୍ତି ସୁନନ୍ଦନ, କାଉଣ୍ଟଡାଉନ ହେଇସାରିଛି, 2024 ମସିହା ଆସି ସାରିଛି ଏବଂ ବ୍ରାହ୍ମଣୀ କ୍ଲବ ଦୃଶ୍ୟରେ ଦେଖୁଛନ୍ତି କିଭଳି ଭାବରେ ଆତସବାଜି ଆରମ୍ଭ ହୋଇସାରିଛି ଏବଂ ସମସ୍ତେ ମସଗୁଲ ହେଇଛନ୍ତି, ନାଚ ଗୀତରେ ସମସ୍ତେ ମସଗୁଲ। ଏବଂ 2026 ଯେହେତୁ ଆସି ସାରିଛି, କାଉଣ୍ଟଡାଉନ ହେଇସାରିଛି, ଆପଣ ଦେଖୁଛନ୍ତି ସୁନନ୍ଦନ ଯେ କିଭଳି ଭାବରେ ଆତସବାଜି ହେଉଛି ଏବଂ ଆତସବାଜି ସହିତ ଯୋଉ ଡ୍ୟାନ୍ସ ଯୋଉ ରହିଛି, ଆପଣ ଡ୍ୟାନ୍ସ ମଧ୍ୟ ଦେଖୁଛନ୍ତି ସୁନନ୍ଦନ ଯେ କିଭଳି ଭାବରେ ସମସ୍ତେ ନାଚ ଗୀତରେ ମସଗୁଲ ଅଛନ୍ତି। ଆତସବାଜି ହେଇସାରିଛି ଏବଂ ପୁରା ରାଉରକେଲା ଯଦି କହିବା, ରାଉରକେଲାର ପ୍ରତିଟି ଘରେ ସମସ୍ତେ ଏଇ ନୂଆ ବର୍ଷକୁ ସୁନନ୍ଦନ ସମସ୍ତେ ଜଣେ ଅନ୍ୟ ଜଣଙ୍କୁ ସମସ୍ତଙ୍କୁ ସେଇ ହ୍ୟାପି ନ୍ୟୁ ଇୟର, ଇଂରାଜୀ ନବବର୍ଷର ଶୁଭେଚ୍ଛା ଜଣାଉଛନ୍ତି। ଏବଂ ପୁରା ରାଉରକେଲା ସହରର ବିଭିନ୍ନ କ୍ଲବ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ କୁହନ୍ତୁ, ଆପଣ ଯେଉଁମାନେ କ୍ୟାମେରା ଲେନ୍ସରେ ଏବଂ ନିଜ ନିଜ ମୋବାଇଲରେ ତାକୁ ନିଶ୍ଚିତ ରୂପରେ ସେମାନେ କଏଦ କରିବା ପାଇଁ ଚାହୁଁଛନ୍ତି। ନୂତନ ବର୍ଷ ଯେଉଁ ଆତସବାଜି ଯେଉଁ ଚାଲିଛି, କେବଳ ଆତସବାଜି ନୁହଁ, କେବଳ ଆପଣ ଦେଖୁଛନ୍ତି ସୁନନ୍ଦନ ଯେ ପୁରା ଦେଖିବା ସମସ୍ତେ ନୃତ୍ୟ ଗୀତରେ ସାମିଲ ଏବଂ ସମସ୍ତେ ଖୁସି ଅଛନ୍ତି। ଏବଂ ନୂଆବର୍ଷ ଯେହେତୁ ଆସି ସାରିଛି ସୁନନ୍ଦ, ନିଶ୍ଚିତ ଏହି ଦୃଶ୍ୟ ଏହି ସମୟକୁ ଅପେକ୍ଷା କରିଥିଲେ ଏବଂ ଜଣେ ଅନ୍ୟ ଜଣକୁ ସମସ୍ତେ ସେମାନେ ଶୁଭେଚ୍ଛା ଜଣାଉଛନ୍ତି। ଏବଂ ସମସ୍ତେ ନୂଆ ବର୍ଷ ଯେହେତୁ ଆସି ସାରିଛି, ନୂଆ ବର୍ଷ ଆଗମନ ହୋଇସାରିଛି, 2025କୁ ଆମେ ବାଏ ବାଏ କରିସାରିଛନ୍ତି, 2026 ଆସି ସାରିଛି, କ'ଣ ମେସେଜ ଦେବା ପାଇଁ ଚାହିଁବେ ରାଉରକେଲାବାସୀଙ୍କୁ, କ'ଣ କହିବେ?
ପୁରା ଓଡ଼ିଶାବାସୀଙ୍କୁ ଏବଂ ରାଉରକେଲାବାସୀଙ୍କୁ ବ୍ରାହ୍ମଣୀ କ୍ଲବ ଏକ୍ଜିକ୍ୟୁଟିଭ କମିଟି ତରଫରୁ ଆମେ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସାଙ୍ଗେ ସାଙ୍ଗେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏହା ହିଁ ପ୍ରାର୍ଥନା କରୁଛୁ ଯେ ଓଡ଼ିଶାବାସୀଙ୍କୁ ଏଭଳି ଆଶୀର୍ବାଦ ଦିଅନ୍ତୁ, ଓଡ଼ିଶା ପ୍ରଗତି ପଥରେ ଯାଉ। ଜୟ ଜଗନ୍ନାଥ।
ନିଶ୍ଚିତ ସୁନ୍ଦର, ଆପଣ ପ୍ରତିକା ଶୁଣୁଥିଲେ ଜୟ ଜଗନ୍ନାଥ। ନିଶ୍ଚିତ କହିବା, ଯେହେତୁ ଆମେ ଓଡ଼ିଶାରେ ବସବାସ କରୁଛନ୍ତି, ଏ ରାଉରକେଲାରେ ବସବାସ କରୁଛନ୍ତି ଏବଂ ଜଗନ୍ନାଥଙ୍କ ଦେଶ, ନିଶ୍ଚିତ ରୂପେ ଆମେ ସମସ୍ତେ
ପବନ ଆମ ସହିତ ରାଉରକେଲାରୁ ଥିଲେ। ଦେଖୁଛନ୍ତି ସେଠି କେମିତି କାଉଣ୍ଟଡାଉନ୍ ହେଲା, ସେଲିବ୍ରେସନ ହେଲା। ଏବେ ଚନ୍ଦନ ପାଇକରାୟଙ୍କର ସମୟ। ଚନ୍ଦନ, ୱାଣ୍ଡର ୱାର୍ଲଡର ସ୍ଥିତି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। କ'ଣ ସେଲିବ୍ରେସନ, କେମିତି କାଉଣ୍ଟଡାଉନ୍ ହେଲା ଏବଂ କେମିତି ଥିଲା ସେ ସମୟ ଯେତେବେଳେ ନୂଆ ବର୍ଷ ପାଦ ଥାପିଲା, କାନ୍ଥରୁ କ୍ୟାଲେଣ୍ଡର ତାରିଖ ବଦଳିଗଲା?